ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଅନସେଡ୍ ଇମୋସନ୍ସ ଆପଣଙ୍କୁ ନେଇ କ'ଣ ରହିଛି। ହଁ, ଅନସେଡ୍ ଇମୋସନ୍ ମାନେ ଯାହା ସେ ଆପଣଙ୍କୁ କେବେ କହିପାରି ନାହାନ୍ତି କୌଣସି କାରଣ ଯୋଗୁଁ, କିମ୍ବା କ'ଣ ଏମିତି ଫିଲିଙ୍ଗସ୍ ରହିଛି, କ'ଣ ଏମିତି ଇମୋସନ୍ସ ରହିଛି ଯାହା ସେ ଆପଣଙ୍କୁ ଜଣେଇବାକୁ ଚାହୁଁନାହାନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଏଇ ରିଡ଼ିଂ ଯେତେବେଳେ ଆପଣଙ୍କୁ ମିଳିବ, ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ଜେନେରାଲ୍ ରିଡ଼ିଂ ହେଇଥିବା ଯୋଗୁଁ ସବୁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ନ ହେଇପାରେ। ସେଥିପାଇଁ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ହିଁ ଆପଣ ନିଅନ୍ତୁ, ଆଉ ଯାହା ମ୍ୟାଚ୍ ହେଉନି ସେଇଟା ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର ଅନସେଡ୍ ଇମୋସନ୍ସ, ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଫାର୍ଷ୍ଟ କାର୍ଡ଼ ଅଛି କିଙ୍ଗ ଅଫ୍ କପ୍ସ। ୱାଓ, ମାନେ ଏ ପର୍ସନ୍ ଆପଣଙ୍କୁ ଏଇଟା ଲୁଚେଇବାକୁ ଚାହୁଁଛନ୍ତି ଯେ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, ସେ ଆପଣଙ୍କୁ ବହୁତ ବହୁତ ମିସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଇମୋସନ୍ସ ରହିଛି ତାଙ୍କ ମନ ଭିତରେ, ଯେଉଁଟାକୁ ସେ ଚାହିଁଲେ ଶୋ କରିପାରୁନାହାନ୍ତି କିମ୍ବା ସେ ଚାହୁଁନାହାନ୍ତି ଆପଣଙ୍କୁ ଶୋ କରିବା ପାଇଁ। ତ ମାନେ ବହୁତ ଭଲ ପାଇବା ରହିଛି ଏ କନେକ୍ସନ୍କୁ ନେଇ, ଆପଣଙ୍କୁ ନେଇ, କିନ୍ତୁ କେଉଁଠି ନା କେଉଁଠି ଏଇ ପର୍ସନ୍ ଏଇ ଇମୋସନ୍ସକୁ ଆକ୍ସେପ୍ଟ କରିବା ପାଇଁ କିମ୍ବା ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଡରୁଛନ୍ତି। ମୁଁ ଅନସେଡ୍ ଫିଲିଙ୍ଗସର ଭିଡ଼ିଓକୁ ରେକର୍ଡ଼ କରୁଛି। ବାରମ୍ବାର ଏଇ ରିଡ଼ିଂ ମାନେ ମୋତେ ଷ୍ଟପ୍ କରିବାକୁ ପଡ଼ୁଛି। ତାମାନେ ଏ ପର୍ସନଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ବହୁତ ଏମିତି କିଛି ଅଛି ଯେମିତି ସେ ଆପଣଙ୍କୁ ଜଣେଇବାକୁ ହିଁ ଚାହୁଁନାହାନ୍ତି। ତ ହେଲେ ଆଜି ଆମେ ଚେକ୍ କରିବା ଯେ ଏ ପର୍ସନ୍ ଆପଣଙ୍କୁ କ'ଣ ଲୁଚଉଛନ୍ତି, କ'ଣ ଇମୋସନ୍ସ ରହିଛି। ତ ଫାର୍ଷ୍ଟ ଇମୋସନ୍ସ ହେଉଛି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ଇମୋସନାଲ୍ ଅଛନ୍ତି ଆପଣଙ୍କୁ ନେଇ, ଯେଉଁଟା ସେ ଆପଣଙ୍କୁ ଜଣେଇବାକୁ ଚାହୁଁନାହାନ୍ତି। ସେକେଣ୍ଡ କାର୍ଡ଼ ଆସିଛି ଟେନ୍ ଅଫ୍ ୱାଣ୍ଡସ୍। ଏ ପର୍ସନ୍ ଆପଣଙ୍କୁ ଇମୋସନ୍ସ କହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପରେ ଯେମିତି ଗୋଟେ ବର୍ଡ଼ନ୍ ଅଛି, ଗୋଟେ ମାନେ ଏମିତି ଗୋଟେ ପ୍ରେସରାଇଜ୍ ସେ ଫିଲ୍ କରୁଛନ୍ତି, ଯେଉଁଠି ତାଙ୍କୁ ଲାଗୁଛି ତାଙ୍କର ଇମୋସନ୍ସକୁ ଆପଣଙ୍କୁ ଜଣେଇବାର ଏଇ ଟାଇମ୍ଟା ଠିକ୍ ନୁହଁ। ମାନେ ଠିକ୍ ଟାଇମ୍ ତାଙ୍କୁ ଆସିଲେ ସେ ମାନେ ଠିକ୍ ଟାଇମ୍ ତାଙ୍କୁ ମିଳିଲେ ସେ ଆପଣଙ୍କୁ ସେ ଇମୋସନ୍ସ, ସେ ଫିଲିଙ୍ଗସକୁ କହିବେ। ଆଉ ଗୋଟେ ଅଜୀବ ମେସେଜ୍ ଆସୁଛି ମୋତେ। ଏମିତି ମେସେଜ୍ ଆସୁଛି ଯେ ଏଇ ପର୍ସନକୁ ଲାଗୁଛି ସେ ନିଜ ଖୁସି ବିଷୟରେ ବର୍ତ୍ତମାନ ଚିନ୍ତା କରିପାରିବେ ନାହିଁ, କାହିଁକି ନା ତାଙ୍କ ଫ୍ୟାମିଲିର ରେସ୍ପନ୍ସିବିଲିଟି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସେ ଯଦି ଆପଣଙ୍କୁ ଟାଇମ୍ ଦେବେ କିମ୍ବା ଏଇ କନେକ୍ସନରେ ନିଜର ଟାଇମ୍କୁ ଇନଭେଷ୍ଟ କରିବେ, ନିଜ ଖୁସି ବିଷୟରେ ଚିନ୍ତା କରିବେ, ତାହେଲେ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ବଢ଼ିଯିବ କିମ୍ବା ଫ୍ୟାମିଲି ରେସ୍ପନ୍ସିବିଲିଟି ଠିକ୍ସେ ଉଠେଇ ପାରିବେ ନାହିଁ, ଫ୍ୟାମିଲି ପ୍ରତି ତାଙ୍କର ଡେଡିକେସନ୍ କମିଯିବ। କ'ଣ ଏମିତି ମେସେଜ୍ ଆସୁଛି ମୁଁ ବି ଜାଣିନି, କିନ୍ତୁ ହଁ, ଏମିତି ମେସେଜ୍ ଆସୁଛି। ଏ ପର୍ସନକୁ ଏମିତି ଲାଗୁଛି ଯେ ସେ ନିଜ ଖୁସିକୁ ବାଛି ପାରିବେ ନାହିଁ, ସେ ଖୁସି ହେଉଛନ୍ତି ଆପଣ। ଓକେ, ଦୁଇଟା କାର୍ଡ଼ ଆସିଯାଇଛି, ତିନିଟା କାର୍ଡ଼ ଆସିଛି। Six of Pentacles, King of Swords, Four of Swords. ତ ଏଇ ପର୍ସନ୍ ନା ଏ କନେକ୍ସନ୍କୁ ବହୁତ ସରେଣ୍ଡର ମୋଡ଼ରେ ରଖିଛନ୍ତି। ମାନେ ସେ ଏଇ ରିଲେସନ୍ର ଫ୍ୟୁଚର୍ ସେ ଜାଣିନାହାନ୍ତି, ଏଇ ରିଲେସନ୍କୁ କେମିତି ଆଗକୁ ନେବେ ସେ ଜାଣିନାହାନ୍ତି। ଆଉ ପୁଣି ଥରେ ମୋତେ ସେଇ ଫ୍ୟାମିଲି ଲାଇଫ୍ ହିଁ ହାଇଲାଇଟ୍ ଏଇଠି ଦେଖାଯାଉଛି। ଆଉ କିଛି ଗୋଟେ ରିଜନ୍ ଅଛି ତାଙ୍କ ଫ୍ୟାମିଲିକୁ ନେଇ, କିମ୍ବା ତାଙ୍କ ଫ୍ୟାମିଲି ଚାହୁଁନାହାନ୍ତି ଆପଣଙ୍କ ସହିତ ସେ ଆଗକୁ ବଢ଼ନ୍ତୁ, କିମ୍ବା ତାଙ୍କୁ ଲାଗୁଛି ଯେ ସେ ଆପଣଙ୍କ ସହିତ ଆଗକୁ ବଢ଼ିଲେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ତ ଏମିତି କିଛି ରହିଛି, କିଛି ରେଷ୍ଟ୍ରିକ୍ସନ୍ ଥାଇପାରେ, କାଷ୍ଟ, ରିଲିଜନ୍, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଏମିତି କିଛି ଥାଇପାରେ। ସେଥିପାଇଁ ମଧ୍ୟ ଏ ପର୍ସନ୍ କିଛି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ଏ ପର୍ସନ୍ ବହୁତ ଇମ୍ବାଲାନ୍ସ ଅଛନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବାଲାନ୍ସର କାର୍ଡ଼ ଆସିଛି, କିନ୍ତୁ ମୋତେ ଯାହା ଏଇଠି ଇଣ୍ଟୁଇସନ୍ରୁ ଯାହା ଜଣାପଡ଼ୁଛି, ଏଇ ପର୍ସନ୍କୁ ଲାଗୁଛି ସେ ଆପଣଙ୍କୁ ଇକ୍ୱାଲ୍ ଏଫର୍ଟସ୍ ଦେଇପାରିବେ ନାହିଁ ଏ କନେକ୍ସନ୍ରେ, କାହିଁକି ନା ଫ୍ୟାମିଲି ପ୍ରତି ତାଙ୍କର ବେଶୀ ରେସ୍ପନ୍ସିବିଲିଟି ରହିଛି। ବର୍ତ୍ତମାନ ତାଙ୍କର ଯାହା ବି କର୍ତ୍ତବ୍ୟ ଅଛି ଫ୍ୟାମିଲି ପାଇଁ, ସେଇଟା ଫାର୍ଷ୍ଟ ତାଙ୍କର ପ୍ରାୟୋରିଟିରେ ଅଛି। ସେ ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ ରଖିପାରିବେ ନାହିଁ ବର୍ତ୍ତମାନ ପାଇଁ। ଯେତେବେଳେ ରିଡ଼ିଂ ଆପଣ ଦେଖୁଛନ୍ତି, ଏଇ ଟାଇମ୍ ପାଇଁ ମୁଁ କହୁଛି, ତ ବର୍ତ୍ତମାନ ପାଇଁ ସେ ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ ରଖିପାରିବେ ନାହିଁ। ତାଙ୍କ ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ତାଙ୍କ ଫ୍ୟାମିଲି ଫାର୍ଷ୍ଟ ହିଁ ରହିବେ। ବର୍ତ୍ତମାନ ପାଇଁ ଆପଣଙ୍କୁ ସେ ସେକେଣ୍ଡ ପ୍ରାୟୋରିଟିରେ ରଖିପାରନ୍ତି। ଏଇଠି କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ମୋତେ ଦେଖାଯାଉଛି।
ଏ ପର୍ସନକୁ ଲାଗୁଛି ସେ ଆପଣଙ୍କ ସହିତ ଠିକ୍ସେ କଥା ହେଉନାହାନ୍ତି କିମ୍ବା ଠିକ୍ସେ ସେ କଥା ଏକ୍ସପ୍ରେସ୍ କରିପାରୁନାହାନ୍ତି, କମ୍ୟୁନିକେସନରେ କିଛି ଇସ୍ୟୁ ରହିଛି, ସେ ନିଜକୁ ଭଲସେ ଏକ୍ସପ୍ଲେନ୍ କରୁନାହାନ୍ତି, ତାଙ୍କ ସିଚୁଏସନ୍କୁ ସେ ଆପଣଙ୍କୁ ଏକ୍ସପ୍ଲେନ୍ କରୁନଥିବେ କିମ୍ବା ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ତାଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ଏଇଟା ମଧ୍ୟ ସେ ଆପଣଙ୍କୁ ଭଲସେ ମାନେ ଏକ୍ସପ୍ଲେନ୍ କରୁନାହାନ୍ତି। ଆପଣଙ୍କୁ ଇଗ୍ନୋର କରୁଛନ୍ତି ଏ ପର୍ସନ୍। ମୋତେ ଏଇ ମେସେଜ୍ ମିଳୁଛି। ଏଠି କାର୍ଡ଼ରେ ଆସିନି, କିନ୍ତୁ ମୋତେ ମେସେଜ୍ ମିଳୁଛି ଏଇ ପର୍ସନ୍ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆଉ ଏଇ ପର୍ସନ୍ ଏଥିପାଇଁ ଇଗ୍ନୋର କରୁନାହାନ୍ତି ଯେ ସେ ଆପଣଙ୍କୁ ପସନ୍ଦ କରୁନାହାନ୍ତି। ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ଇଗ୍ନୋର କରୁଛନ୍ତି ଏଥିପାଇଁ କାହିଁକିନା ତାଙ୍କୁ ଲାଗୁଛି ସେ କିଛି କ୍ଲିଅର୍ କରିବାକୁ ଚାହୁଁନାହାନ୍ତି। ଥ୍ରୀ ଅଫ୍ ୱାଣ୍ଡସ୍। କିଛି ଗୋଟେ ଡିସିଜନ୍ ନେବା ଦରକାର, ଏଇଟା ତାଙ୍କ ଭିତରେ ଏଇ ଆୱେରନେସ୍ ଅଛି। ମାନେ ସେ ଜାଣିଛନ୍ତି ଯେ କିଛି ତ ଡିସିଜନ୍ ନେବାକୁ ହିଁ ପଡ଼ିବ, ଏ ସିଚୁଏସନ୍ ସବୁବେଳେ ଏମିତି ଚାଲିପାରିବ ନାହିଁ। ଏମିତି ସେ ଆପଣଙ୍କୁ ହୋପ୍ରେ ରଖି ବେଶୀ ଦିନ ମାନେ ଆଗକୁ ବଢ଼ିପାରିବେ ନାହିଁ ଏ ରିଲେସନ୍ରେ। କିନ୍ତୁ ଡିସିଜନ୍ ନେଇପାରୁନାହାନ୍ତି। ଏ ପର୍ସନ୍ ମେଣ୍ଟାଲି ଏ ପର୍ସନ୍ଙ୍କ ବହୁତ କିଛି ଚାଲିଛି, ମାନେ ମାଇଣ୍ଡରେ ଏତେ ପ୍ରୋବ୍ଲେମ୍ ଚାଲିଛି, ଏ ପର୍ସନ୍ ନିଜ ପର୍ସନାଲ୍ ଲାଇଫ୍, ନିଜ ଲଭ୍ ଲାଇଫ୍ ଏସବୁକୁ ମଧ୍ୟ ସେକେଣ୍ଡ ପ୍ରାୟୋରିଟିରେ ଆଣିଦେଇଛନ୍ତି, କାହିଁକିନା ମାଇଣ୍ଡରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଅଛି। ଏତେ ପ୍ରେସରାଇଜ୍, ଏତେ ଓଭର ଥିଙ୍କିଂ, ଏତେ ଚିନ୍ତା, ଏତେ ଷ୍ଟ୍ରେସ୍ରେ ଏ ପର୍ସନ୍ ରହୁଛନ୍ତି, ତାଙ୍କୁ ଲାଗୁଛି ସେ ଏଇ ଟାଇମ୍ରେ ନିଜ ଖୁସିକୁ ବାଛି ପାରିବେ ନାହିଁ। ମାନେ ଯେମିତି ସେ ବାଧ୍ୟ ଅଛନ୍ତି, ତାଙ୍କ ଆଗରେ ଯାହା ପ୍ରୋବ୍ଲେମ୍ ଚାଲିଛି ତାକୁ ଫାଷ୍ଟ ସଲ୍ଭ କରିବେ, ଠିକ୍ କରିବେ, ତାପରେ ହିଁ ସେ ନିଜ ଖୁସି ବିଷୟରେ ମାନେ ପରେ ଭାବିପାରିବେ। ଏମିତି ଅଛି ଏ ପର୍ସନଙ୍କ ଏନର୍ଜି। ଅନସେଡ୍ ଫିଲିଙ୍ଗସ୍, ଅନସେଡ୍ ଇମୋସନ୍ ଏସବୁ ରହିଛି। ଏ ପର୍ସନକୁ ଲାଗୁଛି ଏ ପର୍ସନଙ୍କ ପାଖେ ସପୋର୍ଟିଭ୍ ପାର୍ଟନର୍ ନାହାନ୍ତି, ସପୋର୍ଟିଭ୍ ଲୋକ ନାହାନ୍ତି। ଏଇ ପର୍ସନଙ୍କ ଏନଭାୟରମେଣ୍ଟ ମଧ୍ୟ ତାଙ୍କ ପାଇଁ କିଛି ସପୋର୍ଟିଭ୍ ନାହିଁ। ମାନେ ସେ ଯେଉଁଠି ରହୁଛନ୍ତି, ଯେଉଁ ଲୋକମାନଙ୍କ ଭିତରେ ରହୁଛନ୍ତି, ଯାହା ପ୍ରୋବ୍ଲେମ୍ ଚାଲିଛି, ଯେଉଁ ଜାଗାରେ କାମ କରୁଛନ୍ତି, ମାନେ କେହି ବି ତାଙ୍କ ସହିତ ତାଙ୍କ ମାଇଣ୍ଡ ସେଟ୍କୁ କେହି ବୁଝିପାରୁନାହାନ୍ତି, ତାଙ୍କୁ କେହି ସପୋର୍ଟ କରୁନାହାନ୍ତି, ତାଙ୍କୁ କେହି ହେଲ୍ପ କରୁନାହାନ୍ତି, ତାଙ୍କ ସିଚୁଏସନ୍କୁ କେହି ବୁଝିପାରୁନାହାନ୍ତି। ଆଉ କେଉଁଠି ନା କେଉଁଠି ସେଥିପାଇଁ ମଧ୍ୟ ଏ ପର୍ସନ୍ ନିଜକୁ ଏକ୍ସପ୍ଲେନ୍ କରିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ଲାଗୁଛି ଆଗରୁ ବି ତାଙ୍କୁ ବହୁତ ଲୋକ ବୁଝିନାହାନ୍ତି ଆଉ ଆଗକୁ ମଧ୍ୟ ଲୋକ ବୁଝିପାରିବେ ନାହିଁ। କିମ୍ବା ସେ ତାଙ୍କୁ ଏଥିପାଇଁ ମଧ୍ୟ ଏମିତି ଲାଗୁଛି ଯେ ଆପଣ ତାଙ୍କୁ ବୁଝିପାରିବେ ନାହିଁ, କାହିଁକିନା ପାଷ୍ଟରେ ବହୁତ ଲୋକଙ୍କୁ ସେ ବୁଝେଇବାକୁ ଚେଷ୍ଟା କରିସାରିଛନ୍ତି ଆଉ ସେମାନେ ବୁଝିନାହାନ୍ତି ଏ ପର୍ସନ୍କୁ। ତ ଏ ପର୍ସନ୍ ସବୁବେଳେ ଗୋଟେ ଏକୁଟିଆ ରହିବାର ଏନର୍ଜିରେ ରହୁଛନ୍ତି ଆଉ ଯେମିତି ତାଙ୍କୁ ଲାଗୁଛି ତାଙ୍କ ଇମୋସନ୍ସର କେହି ବି କେୟାର କରୁନାହାନ୍ତି। ସେଥିପାଇଁ ପର୍ସନ୍ ଡରୁଛନ୍ତି ନିଜ ଫିଲିଙ୍ଗସକୁ ଶୋ କରିବା ପାଇଁ। ଗୋଟେ ଇମୋସନାଲ୍ ଏନର୍ଜି ମୋତେ ଫିଲ୍ ହେଉଛି, ଅଟୋମେଟିକ୍ ଟିକେ ସ୍ୟାଡ଼ନେସ୍ ଫିଲ୍ ହେଉଛି। ଏ ପର୍ସନ୍ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଇମୋସନ୍ସ ପୁରା ହାଇ ଅଛି, ବହୁତ ଇମୋସନାଲ୍ ଅଛନ୍ତି ପର୍ସନ୍। ବେଳେବେଳେ ଏ ପର୍ସନ୍କୁ ଏମିତି ମଧ୍ୟ ଲାଗୁଛି କି ସେ ମାନେ ବହୁତ କାନ୍ଦିବା ଦରକାର ଅଛି ଏ ପର୍ସନ୍କୁ। କିନ୍ତୁ ଏ ପର୍ସନ୍ ମୋତେ ଏମିତି ଲାଗୁଛନ୍ତି ଏ ପର୍ସନ୍ ବହୁତ ଷ୍ଟ୍ରଙ୍ଗ। ଏ ପର୍ସନ୍ ମାନେ କାନ୍ଦନ୍ତି ବି ନା, ସେତେବେଳେ କାନ୍ଦନ୍ତି ଯେତେବେଳେ କେହି ତାଙ୍କ ପାଖରେ ନଥିବେ, କେହି ଲୋକ ନଥିବେ, କିମ୍ବା ଲୁଚିକି କାନ୍ଦନ୍ତି ଏ ପର୍ସନ୍। ଆଉ ଆପଣ ମୋ ଭଏସ୍ରୁ ଆପଣ ନୋଟିସ୍ କରିପାରୁଥିବେ, ମୋ ଭଏସ୍ ବହୁତ ଚେଞ୍ଜ ହେଇଯାଇଛି, ଏନର୍ଜି ଏମିତି ଏମିତି ରହିଛି। ତ ଏଇ ପର୍ସନ୍କୁ ଏମିତି ମଧ୍ୟ ଲାଗୁଛି ଯେ ସେ ନିଜ ଇମୋସନ୍ସକୁ, ନିଜ ଦୁଃଖକୁ, ନିଜର ଲୁହକୁ କାହା ଆଗରେ ଶୋ କରିପାରିବେ ନାହିଁ ଆଉ ସେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି କାହାକୁ ଶୋ କରିବା ପାଇଁ। ସେଥିପାଇଁ ପର୍ସନ୍ ଆପଣଙ୍କୁ ଲାଗୁଥିବ କି ଇମୋସନାଲି ସଟ୍ଡାଉନ୍ ଅଛନ୍ତି, ଇମୋସନାଲି କିଛି ବି ଇନଭେଷ୍ଟ କରୁନାହାନ୍ତି, ନିଜ ଫିଲିଙ୍ଗସକୁ, ଇମୋସନ୍ସକୁ କାହାକୁ ଜଣାଉନାହାନ୍ତି, ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଆପଣଙ୍କୁ କ୍ଲାରିଟି ଦେଉନାହାନ୍ତି, ଆପଣଙ୍କୁ କିଛି କହୁନାହାନ୍ତି ମଧ୍ୟ ନିଜ ପ୍ରୋବ୍ଲେମ୍ କ'ଣ ଚାଲିଛି ତାଙ୍କ ଲାଇଫ୍ରେ। ତ ଏମିତି ଅଛି ପର୍ସନଙ୍କ ଏନର୍ଜି। ଆଉ କ'ଣ ରହିଛି ଅନସେଡ୍ ଫିଲିଙ୍ଗସ୍, ଇମୋସନ୍ସ ଆପଣଙ୍କୁ ନେଇ? Queen of Swords. ଏଇ ମେସେଜ୍ ସମସ୍ତଙ୍କ ପାଇଁ ନାହିଁ, କିନ୍ତୁ କିଛି ଜଣଙ୍କ ପାଇଁ ଏ ମେସେଜ୍ ଆସୁଛି। ଆଉ ତ ଯାହା ସହିତ ମ୍ୟାଚ୍ ହେଉଛି, ମାନେ ଆପଣଙ୍କ ପର୍ସନଙ୍କ ସହିତ ମ୍ୟାଚ୍ ହେଉଛି ଯଦି, ଏ ମେସେଜ୍ ଆପଣ ନିଅନ୍ତୁ। ଏଇ ପର୍ସନଙ୍କ ଲାଇଫ୍ରେ କେହି ଏମିତି ଫିମେଲ୍ ଅଛନ୍ତି ଯିଏକି ତାଙ୍କୁ ବୁଝୁନାହାନ୍ତି, ଷ୍ଟେପ୍ ମଦର ହେଇପାରନ୍ତି। ଓକେ, ଷ୍ଟେପ୍ ମଦର ହେଇପାରନ୍ତି, ମା ହେଇପାରନ୍ତି, ବଡ଼ ଭଉଣୀ ହେଇପାରନ୍ତି।
କେହି ବି ଫିମେଲ୍ ଅଛନ୍ତି, ଖୁଡ଼ି ହେଇପାରନ୍ତି, ବଡ଼ ମା ହେଇପାରନ୍ତି, ମାଇଁ ହେଇପାରନ୍ତି, ଏମିତି କେହି ଜଣେ ପର୍ସନ୍ ଅଛନ୍ତି, କେହି ଜଣେ ଫିମେଲ୍ ଅଛନ୍ତି ଯିଏକି ତାଙ୍କ ଉପରେ ବହୁତ କଣ୍ଟ୍ରୋଲ୍ ବନେଇକି ରଖିଛନ୍ତି କିମ୍ବା ତାଙ୍କ କଣ୍ଟ୍ରୋଲ୍ ବାହାରେ ଏ ପର୍ସନ୍ କିଛି କାମ କରିପାରୁନାହାନ୍ତି। ତ ଏମିତି କିଛି ସିଚୁଏସନ୍ ରହିଛି। ଓକେ, ତ ସେଇ ପର୍ସନ୍ ସେଥିପାଇଁ ନିଜ ଯାହା ବି ରେସ୍ପନ୍ସିବିଲିଟି ରହିଛି ତାକୁ ପୁରା କରିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟରରେ କିଛି ଗୋଟେ ଭଲ କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି। ଏ ପର୍ସନ୍କୁ ମନି ଦରକାର ଅଛି, ଏ ପର୍ସନ୍କୁ ନିଜର ଗୋଟେ ଷ୍ଟେବଲ୍ କ୍ୟାରିୟର ଦରକାର ଅଛି, କାହିଁକିନା ତାଙ୍କୁ ଲାଗୁଛି ଯେଉଁ ସିଚୁଏସନ୍ ତାଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ୍ କରିକି ରଖିଛି, ଯଦି ସେ ନିଜ କ୍ୟାରିୟରରେ ଆଗକୁ ବଢ଼ିଯିବେ, ଫାଇନାନ୍ସିଆଲ୍ କିଛି ଷ୍ଟେବିଲିଟି ଆସିଯିବ, ତାଙ୍କ ପାଖରେ ମନି ରହିବ ଆଉ ସିଏ ନିଜ ଲାଇଫ୍କୁ ଇଣ୍ଡିପେଣ୍ଡେଣ୍ଟ ସହିତ ବଞ୍ଚିପାରିବେ, ତାହେଲେ ଏ ପର୍ସନ୍ ମାନେ ଗୋଟେ ଭଲ ଲାଇଫଷ୍ଟାଇଲ୍ ଏ ପର୍ସନ୍ ନିଜକୁ ଦେଇପାରିବେ କିମ୍ବା ତାଙ୍କ ଲଭ୍ଡ ୱାନ୍ସକୁ ଦେଇପାରିବେ। ତ ଏ ପର୍ସନ୍ ବହୁତ ସିରିୟସ୍ ଅଛନ୍ତି ନିଜ ଲାଇଫ୍କୁ ନେଇ, ବର୍ତ୍ତମାନ କ୍ୟାରିୟରକୁ ନେଇ, ରେସ୍ପନ୍ସିବିଲିଟିକୁ ନେଇ। ଇମୋସନ୍ସକୁ, ଲଭ୍ ଇମୋସନ୍ସକୁ ଟିକେ ସାଇଡ଼୍ କରିକି ରଖିଛନ୍ତି ଏ ପର୍ସନ୍, କାହିଁକିନା ସିଚୁଏସନ୍ ହିଁ ଏମିତି ଅଛି ଆଉ ଯେଉଁଠି ସେ ଲଭ୍କୁ ପ୍ରାୟୋରିଟି ଦେଇପାରୁନାହାନ୍ତି। କିନ୍ତୁ ତାମାନେ ଏଇଟା ନାହିଁ କି ସେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ବହୁତ ପସନ୍ଦ କରୁଛନ୍ତି। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଟାଇମ୍ ବର୍ତ୍ତମାନ ଠିକ୍ ଚାଲିନି ଏଇ ପର୍ସନଙ୍କ ଲାଇଫ୍ରେ। ଓକେ, ତ ଆପଣ ଏଇ ପର୍ସନକୁ ଟାଇମ୍ ଦିଅନ୍ତୁ, ଏ ପର୍ସନକୁ ବେଶୀ ଫୋର୍ସ କରନ୍ତୁ ନାହିଁ ଆପଣଙ୍କୁ ତାଙ୍କ ଇମୋସନ୍ସ, ତାଙ୍କୁ ମାନେ କିଛି କହିବା ପାଇଁ। ଟାଇମ୍ ଦିଅନ୍ତୁ ଏଇ ପର୍ସନକୁ। ବହୁତ ଚାଲିଛି, ମାନେ ବିହାଇଣ୍ଡ the scene ବହୁତ ଚାଲିଛି ତାଙ୍କ ଲାଇଫ୍ର। ଯାହା ବି ଆପଣ ଦେଖୁଛନ୍ତି ସୋସିଆଲ୍ ମିଡ଼ିଆରେ ମଧ୍ୟ, ସେ ଯାହା ବି ଶୋ କରୁଛନ୍ତି, ତା'ର ପୁରା ଅପୋଜିଟ୍ ଚାଲିଛି ତାଙ୍କ ଲାଇଫ୍ରେ। ବହୁତ ସ୍ୟାଡ଼ନେସ୍ ଚାଲିଛି, ଦୁଃଖ ଚାଲିଛି। କିଛି ଜଣଙ୍କ ପାଇଁ ମୋତେ ଏଇଠି ମେସେଜ୍ ଏମିତି ମଧ୍ୟ ମିଳୁଛି, ଏଇଟା ସମସ୍ତଙ୍କ ପାଇଁ ନ ହେଇପାରେ, କିନ୍ତୁ ତାଙ୍କ ଫ୍ୟାମିଲିରେ ମୋତେ ଲାଗୁଛି କାହାର ଡେଥ୍ ହେଇଯାଇଛି କିମ୍ବା ସେ ନିଜ ଘରର ଏମିତି କାହାକୁ ମେମ୍ବରକୁ ହରେଇଛନ୍ତି ଯିଏକି ତାଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲେ। କେହି ବି ହେଇପାରନ୍ତି ଏ ପର୍ସନ୍। ତ ସେଥିପାଇଁ ମଧ୍ୟ ସେ ସ୍ୟାଡ଼ନେସ୍ରେ ଅଛନ୍ତି ଆଉ ତାଙ୍କୁ ବହୁତ ଏକୁଟିଆ ଲାଗୁଛି ଆଉ ସେ କିଛି ସମୟ ନିଜ ସହିତ ହିଁ ରହିବାକୁ ଚାହୁଁଛନ୍ତି। ଏଇ ଟାଇମ୍ରେ ସେ ଚାହୁଁନାହାନ୍ତି କାହାକୁ କିଛି ବି ଏକ୍ସପ୍ଲେନ୍ କରିବେ। ଏଇ ଟାଇମ୍ରେ ଲୋକମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି, ଏଇଟା ମଧ୍ୟ ସେ ଭାବିବାକୁ ଚାହୁଁନାହାନ୍ତି। ତ ଏମିତି ଏନର୍ଜି ମିଳୁଛି। ତ ଏଇ ଟାଇମ୍ରେ ଆପଣଙ୍କୁ କ'ଣ କରିବା ଦରକାର? ଦ ହର୍ମିଟ୍, ଟିକେ ସେଲ୍ଫ ହିଲିଂ ସେ କରୁଛନ୍ତି, ନିଜକୁ ସେ ଟାଇମ୍ ଦେଉଛନ୍ତି ସେଇ ଜାଗାରୁ, ସେଇ ସ୍ୟାଡ଼ନେସ୍ରୁ ବାହାରିବା ପାଇଁ। ଏ ଟାଇମ୍ରେ ଆପଣଙ୍କୁ କ'ଣ କରିବା ଦରକାର? ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଅଛି? Eight of Cups, Queen of Wands ଆଉ ଦ ଏମ୍ପରର। କିଛି ଜଣଙ୍କ ପାଇଁ ଏଇଠି ମେସେଜ୍ ଆସିଛି। ମୁଁ ସବୁ କ୍ଲିୟର୍ ମେସେଜ୍ କହୁଛି, ଯାହା ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିପାରିବେ। ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖେ ବେଶୀ ଟାଇମ୍ ନାହିଁ, ଏ ପର୍ସନକୁ ଆପଣ ୱେଟ୍ କରିପାରିବେ ନାହିଁ, ତାହେଲେ ଏଇ ରିଲେସନ୍ରୁ ଆପଣ ମୁଭ୍ ଅନ୍ କରିପାରିବେ, ଲେଟ୍ ଗୋ କରିପାରିବେ, ଏଇ ମେସେଜ୍ ଆସୁଛି। ଆଉ ଯେଉଁମାନେ ଏଇ ପର୍ସନକୁ ଟାଇମ୍ ଦେଇପାରିବେ ଆଉ ୱେଟ୍ କରିପାରିବେ, ସେମାନଙ୍କ ପାଇଁ ଏଇ ମେସେଜ୍ ଆସୁଛି ଯେ ଆପଣ ବର୍ତ୍ତମାନ ପାଇଁ ନିଜ କ୍ୟାରିୟରକୁ ଫୋକସ୍ କରନ୍ତୁ, ନିଜର ଗୋଟେ ପର୍ସନାଲିଟି, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ବିଲ୍ଡ କରନ୍ତୁ, ନିଜ ଉପରେ କାମ କରନ୍ତୁ ଆଉ ଏଇ ପର୍ସନକୁ ମଧ୍ୟ ତାଙ୍କ କାମ କରିବାକୁ ଦିଅନ୍ତୁ। ମାନେ ଇମୋସନାଲ୍ ଲେଭେଲରେ ସେ ୱିକ୍ ଅଛନ୍ତି, ତ ଏଇ ଟାଇମ୍ରେ ତାଙ୍କୁ କିଛି ବି ଡିସିଜନ୍ ନେବା ପାଇଁ ଫୋର୍ସ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଉ ଯଦି ଆପଣ ଫୋର୍ସ କରିବେ, ତାହେଲେ ଗୋଟେ କୋଲ୍ଡ ପର୍ସନ୍, ଗୋଟେ ରୁଡ୍ ପର୍ସନ୍ ଭାବେ ସେ ଆପଣଙ୍କୁ ମାନେ ରେସ୍ପନ୍ସ କରିବେ। ତ ସେଥିପାଇଁ ଏଇ ଟାଇମ୍ରେ ତାଙ୍କୁ ସ୍ପେସ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ନିଜକୁ ସେଇ ଯେମିତି ହିଲ୍ କରିପାରିବେ ଏଇ ସ୍ୟାଡ଼ନେସ୍ରୁ। ଠିକ୍ ଅଛି? ତ ଏଇଟା ଥିଲା ତାଙ୍କର ଅନସେଡ୍ ଇମୋସନ୍ସ ଆଉ ଫିଲିଙ୍ଗସ୍, ଯାହାକୁ ସେ ଆପଣଙ୍କ ସାମ୍ନାରେ କହିପାରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଇଛି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।